ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ କନକ ନ୍ୟୁଜର ଭବ୍ୟ ପରଦା ଉପରେ ଅବଲୋକନ କରୁଛନ୍ତି ପ୍ରଭୁଙ୍କର ସେ ଦିବ୍ୟ ପହଣ୍ଡି, କାଳିଆ ସାଆନ୍ତଙ୍କର ଦିବ୍ୟ ପହଣ୍ଡି ଆପଣମାନଙ୍କର ସମ୍ମୁଖରେ ବର୍ତ୍ତମାନ ଉଦ୍ଭାସିତ ହେଉଛି। ଜଳୁଛି ଚକ୍ର ଦିହୁଡ଼ି, ମୁଣ୍ଡ ଉପରେ ଟାହିଆ ହଲୁଛି ପ୍ରଭୁଙ୍କର। ଆହା, କେତେ ମନୋରମ ଦୃଶ୍ୟ ଆପଣମାନଙ୍କ ସମ୍ମୁଖରେ ବର୍ତ୍ତମାନ ଉଦ୍ଭାସିତ ହେଉଛି। ସମସ୍ତେ ଚାହିଁଥିଲେ ଯେଉଁ ଦୃଶ୍ୟକୁ ଅବଲୋକନ କରିବା ପାଇଁ, ସେ ଦୃଶ୍ୟ ଦେଖିବାର ସମୟ ଆଜି ଆସିଛି। ସେବକମାନଙ୍କ ମନରେ ଅନେକ ଆନନ୍ଦ, ଏପଟେ ଭକ୍ତମାନଙ୍କ ମନରେ ଅନେକ ଦୁଃଖ, ସେପଟେ ମା ମନରେ ଅନେକ ଆନନ୍ଦ। ଆଜି ପ୍ରଭୁ ରଥକୁ ଶୂନ୍ୟ କରି ବାହୁଡ଼ି ଯିବେ, ପ୍ରଭୁକୁ ରଥକୁ ଶୂନ୍ୟ କରି ପହଞ୍ଚିବେ ଆଡ଼ପ ମଣ୍ଡପରେ। ଆଡ଼ପ ମଣ୍ଡପକୁ ଆଜି ବାଡ଼ପ ମଣ୍ଡପ ଅପେକ୍ଷା କରିଛି। ବର୍ତ୍ତମାନ ଆପଣ ସୌନ୍ଦର୍ଯ୍ୟ କରୁଛନ୍ତି, ପତି ମହାପାତ୍ର ଅଛନ୍ତି ଏଠି। ଆଉ ମଙ୍ଗଳାର୍ପଣ ନାହିଁ ଏଠି, ପ୍ରଭୁଙ୍କର କେବଳ ବନ୍ଦାପନା ହେବ। ବାଜୁଛି ଘଣ୍ଟା ଘଣ୍ଟ, ବାଜେ ଘଣ୍ଟା ଘଣ୍ଟ ତୁରି ପଡ଼ୁଛି ଆଜି ଉଛୁଳି, ଶ୍ରୀକ୍ଷେତ୍ର ମାଟିର ଏଇ ବଢ଼ୁଛି। ଆଜି ଆପଣ ଦେଖୁଛନ୍ତି ବାଜୁଛି ଘଣ୍ଟା, ବାଜୁଛି କାହାଳ, ପଡ଼ୁଛି ହରିବୋଲ, ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ଶରଧା ବାଲି। ଆଜି ମା ଚାହିଁଛନ୍ତି, ସତେବା ଚିନ୍ତା କରୁଛନ୍ତି, କଳା କଳେବର କନାଇ ସଙ୍ଗେ ରୋହିଣୀ ସୁତ ବିଜୟ ମଥୁରା ଦାଣ୍ଡରେ ଆଜ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ଶୁଭିଲାଣି, ଶୁଭିଲାଣି ମାଙ୍କୁ। ଆଜି କାଳିଆ ଆସୁଛି, କାଳିଆ ଆସୁଛି, ବଡ଼ ଭାଇ ପହଞ୍ଚି ଗଲେଣି। ମା ଗୁଣ୍ଡିଚା ସାନ ପୁଅକୁ ଅପେକ୍ଷା କରିଥିଲେ। ଦେଖନ୍ତୁ, ଦେଖନ୍ତୁ, ପତି ମହାପାତ୍ରଙ୍କ ଦ୍ୱାରା କିଭଳି ଭାବରେ ପ୍ରଭୁଙ୍କର ବର୍ତ୍ତମାନ ବନ୍ଦାପନା କାର୍ଯ୍ୟକ୍ରମ ଚାଲିଛି ଏବଂ ଆରତି ହେବ, ତାପରେ ପ୍ରଭୁ ଆଜି ବିଜୟ କରିବେ। ପ୍ରଭୁଙ୍କର ଇଏ ପହଣ୍ଡି ଗୋଟି ପହଣ୍ଡି ନାମରେ ବିଦିତ ଅଛି, କାରଣ ପ୍ରଭୁ ଗୋଟି ପହଣ୍ଡିରେ ଯାଇକି ଯେତେବେଳେ ବିଜୟ କରିବ ସିଂହାସନ ଉପରେ, ତାପରେ ଆଉ ପ୍ରଭୁଙ୍କର ଗୋଟି ଗୋଟି ପହଣ୍ଡି ହେଇଥାଏ। ୟାକୁ ଦେଖନ୍ତୁ। ଆହା, କର୍ପୂର ଗୌରମ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବଂ ଭବାନୀ। କର୍ପୂର ଆରତି ଚାଲିଛି ଆଜି, ବତୀ ଆରତି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆଜି ଘଣ୍ଟ ଚାଲିଛି ଏକ ତାଳରେ, ଘଣ୍ଟ ଚାଲିଛି ଦୁଇ ତାଳରେ। ଆଜି ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରଭୁଙ୍କୁ ବନ୍ଦାପନା କରାଯାଉଛି, କାରଣ ସଂସ୍କାର ହେବ। ଅଗ୍ନିମୀଳେ ପୁରୋହିତମ ଯଜ୍ଞ ସବେଦ ମୃତିଜମ ହୋତାରମ ରତ୍ନଧାତମ ଜଗ୍ନେନ ଯଜ୍ଞମୟ ଯନ୍ତ ଦେବାଃ ସ୍ଥାନି ଧର୍ମାଣି ପ୍ରଥମାନ୍ୟାସ ତେୟମ୍ନାକ ମହିମାନ ସଯତ୍ର ତନ୍ତ୍ର ଦେବା ପୂର୍ବେ ସାଧ୍ୟା। ଏଭଳି ଭାବରେ ବେଦମନ୍ତ୍ର ଉଚ୍ଚାରଣ ଚାଲିଛି। ଆଜି ବେଦମନ୍ତ୍ର ଉଚ୍ଚାରଣ, ସ୍ୱସ୍ତିବାଚନ ଚାଲିଛି। ସ୍ୱସ୍ତିହୀନ ଇନ୍ଦ୍ର ବୃଦ୍ଧ ସର୍ବା, ସ୍ୱସ୍ତିନ ପୂଷା ବିଶ୍ୱଦେବା, ସ୍ୱସ୍ତିନ ଆରିଷ୍ଟନେମି, ସ୍ୱସ୍ତିନ ବୃହସ୍ପତିର୍ଦଧାତୁ। ଦେଖନ୍ତୁ, ଦେଖନ୍ତୁ, ଘଷା ଜଳ, ଏଠି ଘଷା ଜଳ ପ୍ରଭୁଙ୍କୁ ଦିଆଯାଉଛି। କାଳେ ପ୍ରଭୁ ଯେତେବେଳେ ଯିବେ, ଆଜି ପହଣ୍ଡିରେ ପ୍ରଭୁ ବିଜୟ କରିବେ, କାଳେ ପଥରେ ଶୋଷ କରିବ, ଏହି ସମୟରେ ଘଷା ଜଳ ଦିଆଗଲା। ଆଉ ଆପଣ ଦେଖନ୍ତୁ, ବିଡ଼ିଆ ଟିକେ ଦିଆହେବ, ପାନ ଟିକେ ଦିଆହେବ। ମୋ ପ୍ରଭୁ ଟିକେ ପାନ ପ୍ରିୟ, ଟିକେ ପାନକୁ ଖାଇବା ପାଇଁ ଆଜି ଦେଇଛନ୍ତି। ଇଏ ପାନ ଟିକେ ପ୍ରଭୁଙ୍କୁ ଅର୍ପଣ କରାଯିବ। ସରିଲା, ସରିଲା ପ୍ରଭୁଙ୍କର ବନ୍ଦାପନା କାର୍ଯ୍ୟକ୍ରମ, ଆରମ୍ଭ ହେବ ପ୍ରଭୁଙ୍କର ସେ ଦିବ୍ୟ ମୁହୂର୍ତ୍ତ। ଆପଣମାନେ ସମସ୍ତେ କନକ ନ୍ୟୁଜ୍ର ସେ ଦିବ୍ୟ ପରଦା ଉପରେ ଦର୍ଶନ କରୁଛନ୍ତି। ଏଠି ବାଜୁଛି ଘଣ୍ଟ, ବାଜୁଛି ଘଣ୍ଟା, ପଡ଼ୁଛି କାହାଳି, ତ୍ରାସ ପଡ଼ୁଛି। ହଲିଲେ ହଲିଲେ ପ୍ରଭୁ ଆଜି ଧୀରେ ଧୀରେ କନକ ମଞ୍ଚାରୁ ପ୍ରଭୁ ତଳକୁ ଓହ୍ଲେଇଲେ। ଇଏ ଯେଉଁ ଆନନ୍ଦର ମୁହୂର୍ତ୍ତ, ବ୍ରହ୍ମା କହୁଛନ୍ତି, ମଣିମା ମଣିମା, ଶିବ କହୁଛନ୍ତି, ମଣିମା ମଣିମା, ହେ ପ୍ରଭୁ ଗୁହାରି ଶୁଣିମା, ଆପଣ ଦେଖନ୍ତୁ ଆଜି ମାହାର୍ଗ ଡୋର ଲାଗିଛି, ଆଜି ପଟି ଡୋର ଲାଗିଛି। ପ୍ରଭୁ ଧୀରେ ଧୀରେ ବର୍ତ୍ତମାନ ହଲୁଛନ୍ତି ଟିକିଏ, କହୁଛି ଯାଉଛି ଯାଉଛି ରେ। ଭକ୍ତମାନଙ୍କୁ ସୁନ୍ଦର ଭାବରେ ଆହ୍ୱାନ ଦେଉଛନ୍ତି, ଆରେ ଯାଉଛି, ମୁଁ ଟିକେ ଯାଉଛି, ମୋ ମାଆକୁ ଦର୍ଶନ କରି ଆସିବି। ଏକା ତୋ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ପ୍ରଭୁ ଚାହିଁଲେଣି ଟିକିଏ ଟିକେ, ଭକ୍ତମାନଙ୍କୁ ଚାହୁଁଛନ୍ତି ତଳାଟ ନୟନରେ, ପଦ୍ମ ପଲାଶ ନେତ୍ରରେ ଭକ୍ତମାନଙ୍କୁ ଚାହୁଁଛନ୍ତି। ଆହା, କେତେ ସୁନ୍ଦର ଭାବରେ। ଆରେ ଅପେକ୍ଷା କର, ଅପେକ୍ଷା କର, ମୁଁ ମା କୋଳରୁ ଟିକେ ଫେରି ଆସିବି, ଦର୍ଶନ ଦେବି। ହେ କାଳିଆ ସାଆନ୍ତ, ହେ ଚକା ନୟନ, ହେ ଚକା ଆଖି, ଆପଣ ସମଗ୍ର ବ୍ରହ୍ମାଣ୍ଡକୁ ଘୂର୍ଣ୍ଣୟନ ନୟନରେ ଚାହିଁ ଚାହିଁ ସମସ୍ତଙ୍କ ମନରେ ଆନନ୍ଦ ବର୍ଷଣ କରି ଆଜି ଅପଲୋକ ନୟନରେ କିଭଳି ଭାବରେ ଚାଲୁଛନ୍ତି ପ୍ରଭୁ ଦେଖ। ପାଦ ନାହିଁ ସେ ତ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ତାର ତିନି ଭୁବନ ଦେଖେ, ଜିହ୍ୱା ନାହିଁ ସ୍ୱାଦ ଭଣେ। ପାଦ ନାହିଁ, ଆପଣ ସମସ୍ତେ ଦେଖୁଛନ୍ତି। ଅବାଣୀ ପାଦ ଯବନ କରିତା, ଯାହାକୁ ବେଦ କହିଲେ ଯାହାର ପାଦ ନାହିଁ, ପାଣି ନାହିଁ। ଆରେ ଦେଖ ଦେଖ ଦେଖ, ଆଜି ମୋ ପ୍ରଭୁର କେମିତି ପାଦ ଅଛି, ମୋ ପ୍ରଭୁ କେମିତି ପାଦ ହୁଣ୍ଡନ କରି ଧୀରେ ଧୀରେ ଚାର ମାଳ ଉପରକୁ ଆସିଲେଣି। ଆରେ ଦେଖ, ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରଇ କରମ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନି ବକତା ବଡ଼ ଯୋଗୀ, ବିନୁ ବାନି ବକତା ବଡ଼ ଯୋଗୀ। ହେ କାଳିଆ ସାଆନ୍ତ, ହେ ଚକା ନୟନ, ହେ ଚକା ଆଖି, ଆପଣଙ୍କର ଆଖିରେ ଯଦି ଥରେ ଆଖି ମିଶିଯାଏ, ଇଏ ଆଖି ମେହନା ଆଖି, ଇଏ ସମସ୍ତଙ୍କୁ ଭୁଲେଇ ଦିଏ, ଇଏ ଭବସାଗରର ସମସ୍ତଙ୍କୁ ଭୁଲେଇ ଦିଏ। ଦେଖନ୍ତୁ ଦେଖନ୍ତୁ କିଭଳି ଭାବରେ ଟିକେ ନୟନ ଟିକେ ମଳିନ ପଡ଼ିଗଲା ଭଳି ଲାଗୁଛି। ନୟନରେ ଯେଭଳି ଭାବରେ ସେଦିନ ମା ଯଶୋଦା ଯେଭଳି ଭାବରେ ପ୍ରଭୁଙ୍କୁ ଶୃଙ୍ଗାର କରି, ପ୍ରଭୁଙ୍କର ନେତ୍ରରେ କଜଳ ଶୃଙ୍ଗାର କରି ଶୁଆଇ ଦେଇଥାନ୍ତି, ଏବଂ ପ୍ରଭୁ ଯେତେବେଳେ ଉଠନ୍ତି ସେତେବେଳେ ପ୍ରଭୁ ଟିକେ ହାତ ମକଚି ଦେଇଥାନ୍ତି, ଠିକ୍ ସେଇଭଳି ଭାବରେ ପ୍ରଭୁଙ୍କର ଇଏ ନୟନ ଜଣାପଡ଼ୁଛି। କାରଣ ସେଦିନ ମା ଯଶୋଦା ସୁନ୍ଦର ଭାବରେ ପ୍ରଭୁଙ୍କୁ ଶୁଆଇ ଦେଲେ। ହେ ମା, ଆଜି ମଧ୍ୟ ମା ଅପେକ୍ଷା କରିଛି ଗୁଣ୍ଡିଚା, ଆପଣ କଥା ଦେଇଥିଲେ, କଥା ରଖିକିରି ଆସୁଛନ୍ତି, ଚାହିଁଛନ୍ତି ମା ଗୁଣ୍ଡିଚା। ଇଏ ଯଜ୍ଞ ବେଦୀ, ଇଏ ଖାଲି ମା ବେଦୀ ନୁହଁ। ଏଇଥିରେ ଆପଣ ମାନେ ପ୍ରଗଟ ହେଇଥିଲେ, ଆପଣ ଇଏ ଯଜ୍ଞ ବେଦୀରୁ ପ୍ରଗଟ ହେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ପହଞ୍ଚିଲେ ଇଏ ଯଜ୍ଞ ବେଦୀ ପାଖରେ, ଗୁଣ୍ଡିଚା ମନ୍ଦିର ପାଖରେ, ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନାଦେଶ ହେଲା, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୁଁ ନୀଳ ବିଗ୍ରହ ରୂପରେ ମୁଁ ବିଦ୍ୟମାନ ହେଇକିରି ପୂଜା ପାଉଥିଲି ନୀଳ ସୁନ୍ଦର ପର୍ବତ ଉପରେ। ଆରେ ବର୍ତ୍ତମାନ ମୁଁ ପାତାଳୀ ହେଇଛି, ବିରାଟ ବଡ଼ ଯଜ୍ଞ କର। ଇଏ ଯଜ୍ଞ ବେଦୀ ନାମରେ କୁହାଯାଏ। ବିରାଟ ବଡ଼ ଯଜ୍ଞ କର, ଏ ଯଜ୍ଞରେ ମୁଁ ଆବିର୍ଭୂତ ହେବି। ପ୍ରକୃତରେ ଯଜ୍ଞେନ ଯଜ୍ଞମୟ, ଆପଣ ଯଜ୍ଞ ପୁରୁଷ, ଯଜ୍ଞରୁ ଜାତ ହେଇଛନ୍ତି। ଆପଣ ସେଇ ଯଜ୍ଞ ମଣ୍ଡପକୁ ଯାଉଛନ୍ତି ପ୍ରଭୁ, ମନରେ ଅନେକ ଆନନ୍ଦ, କାରଣ ଆମେ ସମସ୍ତେ ଆନନ୍ଦିତ ହେଇଥାଏ ଯେତେବେଳେ ଆମେ ଯେଉଁଠି କୁଆଁ କୁଆଁ ଶବ୍ଦ କରିଥାଉ, ଯେଉଁଠି ମା ତାର ଗର୍ଭରୁ 10 ମାସ 10 ଦିନ ଗର୍ଭରୁ ଭୂମିଷ୍ଠ କରିଥାଏ, ସେ ଭୂମିକି ପ୍ରଣାମ କରିଥାଉ ଆମେ। ଯେତେ ଦୂରରେ ଥିଲେ ମଧ୍ୟ ଆମର ମନ ପଡ଼ିଯାଏ ଆମର ଜନ୍ମଭୂମି। ଜନ୍ମ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଇ ଜନ୍ମ ଆଉ ଜନ୍ମଭୂମିକି ଆପଣ ମନେ ପକାଇବା ପାଇଁ, ଏ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦର୍ଶନ କରିବା ପାଇଁ ଆପଣ ଆଜି ଚାଲି ଆସିଛନ୍ତି, ଚାଲି ଆସନ୍ତି ଜନ୍ମବେଦୀକି। ହେ ପ୍ରଭୁ, ଚାରମାଳ ଦେଇ ଧୀରେ ଧୀରେ ଆପଣ ତଳକୁ ତଳକୁ ଖସୁଛନ୍ତି। କିଏ ଧରିଛି ଆପଣଙ୍କର ଭୁଜକୁ, କିଏ ଧରିଛି ଆପଣଙ୍କର ପିଠିକି, କିଏ ବର୍ତ୍ତମାନ ଅଛନ୍ତି ଛାମୁରେ? ଏଇଭଳି ଭାବରେ ଦୈତାପତିମାନେ ଆପଣଙ୍କର ଏ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ବେଢ଼ି ଯାଇଛନ୍ତି ପ୍ରଭୁ, ଏବଂ ଡାକୁଛନ୍ତି ପ୍ରଭୁ, ହେ ମଣିମା, ହେ ମଣିମା, ଆପଣଙ୍କର ଶରୀରକୁ ସାବଧାନ, ଆପଣଙ୍କ ଶରୀରକୁ ସାବଧାନ ମଣିମା, ମଣିମା, ମଣିମା ଡାକରେ ଆଜି ଉଛୁଳୁଛି, ହଲୁଛି କେତେ ସୁନ୍ଦର ଟାହିଆ। ହେ ପ୍ରଭୁ, ଇଏ ପ୍ରତ୍ୟେକ ଲୀଳା ପଛରେ ଆପଣଙ୍କର ଗୋଟାଏ କଥା ଥାଏ, କେବଳ ଭକ୍ତ, କେବଳ ଭକ୍ତ ଆଉ ଭଗବାନଙ୍କ ସହିତ ଇଏ ଲୀଳା ଆପଣ ପ୍ରକଟ କରନ୍ତି। ଭକ୍ତ ଭଗବାନଙ୍କ ସହିତ ଏ ଲୀଳା ଆପଣ କରନ୍ତି ପ୍ରଭୁ। ଇଏ ଟାହିଆ ରାଘବ ଦାସ ମଠ ପ୍ରଦତ୍ତ ଟାହିଆକୁ ମସ୍ତକରେ ମଣ୍ଡିତ ହେଇ ଆଜି କେତେ ସୁନ୍ଦର ଆପଣ ଦେଖାଯାଉଛନ୍ତି। ସତେଇବା ମତ ଗଜ ପରି ମତ୍ର ଗଜ ଆଦି ମତମସ୍ତ ଠାଣିରେ ଆଜି ଉଲ୍ଲାସମାନ ପଦ୍ମ ପଲାଶୟ ନୟନକୁ ବିକାଶ କରି କରି ଚତୁର୍ଦିଗକୁ ପ୍ରଭୁ ଟିକିଏ ଘୂର୍ଣ୍ଣମାନ ନୟନରେ ଦେଖନ୍ତୁ, ଦେଖନ୍ତୁ ପ୍ରଭୁ କିଭଳି ଭାବରେ ଚତୁର୍ଦିଗକୁ ଘୂର୍ଣ୍ଣମାନ ନୟନରେ ପ୍ରଦକ୍ଷିଣ କରି ଦେଖୁଛନ୍ତି ଟିକିଏ। ଆରେ ପିଲେ, ସବୁ ଭଲ ଅଛ ନା ନାହିଁ? ଅପେକ୍ଷା କର, ଅପେକ୍ଷା କର, ମୁଁ ଆସିବି, ମୁଁ ଆସିବି ରେ, ମୁଁ ଆସିବି, କାରଣ ମୁଁ ଟିକେ ଲୀଳା କରିବି। ଲୀଳା ବିଧୂତ କଳେବର ଦେବ ମାନବ ଅଗୋଚର, ଦେବ ମାନବ ଅଗୋଚର, ତୋ ମାୟା ତୋତେ, ତୋ ମାୟା ତୋତେ, ପ୍ରଭୁ ତୋ ମାୟାକୁ ତୁ ହିଁ କେବଳ ପ୍ରକଟ କରୁ। ତୋ ମାୟା ତୋତେ ଅଗୋଚର, କାହୁଁ ଜାଣିବେ ନର ଛାର, କାହୁଁ ଜାଣିବେ ନର ଛାର। ଦେଖନ୍ତୁ, ଦେଖନ୍ତୁ କିଭଳି ଭାବରେ କନକ ନ୍ୟୁଜ୍ର ଏ ପରଦା ଉପରେ ଆପଣ ସମଗ୍ର ବିଶ୍ୱବାସୀ ଦର୍ଶନ କରୁଛି।